ତୁମେ ଚଲ, ସମସ୍ତେ ଚଲ। ତୁମର କ'ଣ କିଛି ଦାମିକା ଜିନିଷ କିଛି ଅଛି କି?
ନା।
କ'ଣ ଦାମିକା ଜିନିଷ ଅଛି?
କିଛି।
ହେଲା, ସାଙ୍ଗରେ ନେଇକି ଚଲ। ପୁରା ତୁମର ଘରଟା ପୁରା ଇଏ ହେଇଗଲାଣି, ଉଡ଼ି ଉଡ଼ା ପଳେଇବ।
ହଁ, କିଛି ଆଗକୁ କିଛି।
ଆରେ, ଭାତ ସେଠି ବନା ହେଇଛି। ଆରେ, ଭଲ ଖାଇବା ବନା ହେଇଛି, ଚଲ, କିଛି ଅସୁବିଧା ନାହିଁ, ଆମେ ସବୁ ବନ୍ଦୋବସ୍ତ କରିବୁ।
ଚାଲିପାରୁନୁ।
ଉଠେଇକି ନେଇଯିବା ଆମେ। ଆସ ମା, ଆସ। ଗାଡ଼ି ବୁଲା, ଗାଡ଼ି ବୁଲା। ନା, ଯେଉଁମାନେ ନିଜେ ଯିବା ପାଇଁ ସକ୍ଷମ ନୁହନ୍ତି ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ, ଆମେ ଗାଁ ଲୋକଙ୍କ ସହାୟତାରେ ଆମେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସିଫ୍ଟ କରୁଛୁ ଏବଂ ତାଙ୍କୁ ଯେମିତି ଭଲ ଭାବରେ ସେମାନେ ରହିପାରିବେ ଆଉ ନିରାପଦରେ ରହିପାରିବେ, ସେଥିପାଇଁ ଯଥାସାଧ୍ୟ ଚେଷ୍ଟା ଚଲେଇଛୁ।
କିଛି କିଛି ଲୋକ ସାର୍ ଯାଉନାହାନ୍ତି।
ତାଙ୍କୁ ଆମେ ପ୍ରବର୍ତ୍ତଉଛୁ ଆଉ ଚେଷ୍ଟା ଚଲେଇଛୁ। ସକାଳୁ ଆସି ସକାଳ 5ଟା ବେଳୁ ଆମେ ଆସିକି ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 200 ଲୋକଙ୍କୁ ଆମେ ଏଭାକୁଏଟ୍ କଲୁଣି। ଆହୁରି ଏ ପ୍ରୟାସ ଜାରି ରହିବ।